ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଯାଇଛି। ତ ଫାଇନାଲି ଆଜି ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ସେ ରିଲେଟେଡ଼୍ ତୁମର କାଲି ବିଏସ୍ଇ ଓଡ଼ିଶା ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ଆସି ସାରିଥିଲା ଗତକାଲି, ବୁଝିଲେ? ତ ଆଜି ହିଁ ତୁମର ରେଜଲ୍ଟ ପ୍ରକାଶ ପାଇବ। ମୁଁ ଆପଣଙ୍କର ଦେଖାଇ ଦେଉଛି, ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଏଇଠି ଲେଖା ହେଇଛି ଅପରାହ୍ନ 4ଟାରେ, ମାନେ ଆସନ୍ତାକାଲି ମାନେ ଆଜି ହେଲା। ଆସନ୍ତା ମାନେ ଗତକାଲି ବାହାରିଥିଲା ନା, ତ ଆସନ୍ତାକାଲି ମାନେ ଆଜି, ଆଜି ମାନେ ମେ 2 ହେଲା। ମେ 2ରେ ଆପଣମାନଙ୍କର, ମାନେ ଆଜି ଅପରାହ୍ନ 4ଟା ବେଳେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ନେକ୍ସଟ ଲେଖିଲା ସନ୍ଧ୍ୟା 6ଟା ପରେ, ଆପଣମାନଙ୍କର ସନ୍ଧ୍ୟା 6ଟା ପରେ ଆପଣମାନଙ୍କର ୱେବସାଇଟ୍ରେ ପ୍ରକାଶ ପାଇବ। ଦେଖନ୍ତୁ, ଅପରାହ୍ନ 4ଟା ବେଳେ ଜଣାପଡ଼ିବ କେତେ ପିଲା ପାସ୍, କେତେ ପିଲା ଫେଲ୍। ସେଇଟା ବୋର୍ଡ଼ରେ ଆପଣମାନଙ୍କର ସେଇଟାକୁ ଡିକ୍ଲେୟାର କରାଯିବ। କିନ୍ତୁ ପିଲାମାନେ କେତେବେଳେ ତାଙ୍କ ନିଜ ରେଜଲ୍ଟ ଜାଣିପାରିବେ? ଅପରାହ୍ନ 6ଟା ବେଳେ ହେଲା। ସନ୍ଧ୍ୟା 6ଟା ପରେ ସେମାନେ ସେମାନଙ୍କ ରେଜଲ୍ଟ ୱେବସାଇଟ୍ରେ ଜାଣିପାରିବେ। କେଉଁ ୱେବସାଇଟ୍? ମୁଁ ଆପଣଙ୍କୁ ଟୋଟାଲ୍ ଦୁଇଟି ୱେବସାଇଟ୍ କହିବି। ତ ଏକ ନମ୍ବର ୱେବସାଇଟ୍ ଆପଣଙ୍କର ରହୁଛି www.bseodisha.ac.in। ଆଉ ଗୋଟେ ହେଉଛି ଇଣ୍ଡିଆ ଓଡ଼ିଶା ରେଜଲ୍ଟ ହେଲା। ତ ଆପଣଙ୍କ ମୁଁ ଲାଇଭ୍ ଦେଖାଇଦେବି ଆପଣମାନେ ଆପଣଙ୍କ ରେଜଲ୍ଟ କେମିତି ଜାଣିବେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ 10th result ଯେତେବେଳେ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଇନଫର୍ମେସନ୍ ପାଇଯିବେ। ତ ଚାଲନ୍ତୁ, ଗୋଟେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆମେ ଯିବା। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ମୁଁ ସର୍ଚ୍ଚ କଲି। ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ରେ ଆସି ପହଞ୍ଚିବେ। ଏଇ ୱେବସାଇଟ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ହେଲା। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଗୋଟେ କାମ, ମୁଁ ଏଇଠୁ ଡାଇରେକ୍ଟ ଏଇ ଯେଉଁ ଆମର ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନଙ୍କର ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା, ସେଥିରେ ଡାଇରେକ୍ଟ ଲେଖା ହେଇଥିଲା ଏଇ bseodisha.ac.in, ଏଇ ୱେବସାଇଟ୍ରେ ହିଁ ଆପଣମାନଙ୍କର 10th result ପ୍ରକାଶ ପାଇବ, ବୁଝିଲେ? ଦେଖନ୍ତୁ, ଆପଣମାନଙ୍କୁ ଦୁଇଟି ସୁଯୋଗ ଦିଆଯିବ। ଗୋଟେ ହେଉଛି ରୋଲ୍ ନମ୍ବର ଦ୍ୱାରା ଆପଣମାନେ ଆପଣଙ୍କ ରେଜଲ୍ଟ ଜାଣିପାରିବେ, କିମ୍ବା ଯେଉଁ ପିଲାଙ୍କର ରୋଲ୍ ନମ୍ବରଟି ମନେ ନଥିବ, ସେମାନେ ତାଙ୍କ ନେମ୍ ଦେଇକି ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଇଟା ଏଇ ଦୁଇଟି ସୁଯୋଗ ତାଙ୍କୁ ଦିଆଯାଇଛି ହେଲା। ଦେଖନ୍ତୁ, ଆପଣମାନେ ରେଜଲ୍ଟ ସିନା 4ଟା ବେଳେ ପ୍ରକାଶ ପାଇବ, ଆପଣମାନେ ନିଜ ରେଜଲ୍ଟ ଆପଣ ଇଭିନିଂ 6ଟା ପରେ ଆପଣମାନେ ନିଜ ରେଜଲ୍ଟ ଜାଣିପାରିବେ। ଏଇ ଫୋନ୍ ସାହାଯ୍ୟରେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ। ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କ ନୋଟିଫିକେସନ୍, ଏଇଠି ଏବେ ଆସିଯିବ। କିମ୍ବା ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ଏଇଠି ଆପଣମାନଙ୍କର ଅପଡ଼େଟ୍ ହେଇଯିବ। 2000 ଏମିତି ଲେଖା ହେଇଥିବ, 2025 05 ଆପଣମାନଙ୍କର 02 ହେଲା। ମେ 2ରେ ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆସିବ। କ'ଣ ଅପଡ଼େଟ୍ ଆସିବ? ଆପଣଙ୍କର ବିଏସ୍ସି ରେଜଲ୍ଟ ହେଲା। ବିଏସ୍ସି ରେଜଲ୍ଟ ଆସିବ, ଏମିତି ଗୋଟେ ଲେଖା ହେବ। ଆପଣମାନେ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ୱେବସାଇଟ୍ ଓପନ୍ ହେବ। ସେ ୱେବସାଇଟ୍ରେ ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଦେବେ, କିମ୍ବା ଯେଉଁ ପିଲାଙ୍କର ରୋଲ୍ ନମ୍ବର ମନେ ନଥିବ, ସେମାନେ ତାଙ୍କ ନାଁ ଦେଇକି ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିସାରିଲା ପରେ ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ, ଦଶମ ରେଜଲ୍ଟ କେତେ ରହିଛି, ବୁଝିଲେ? ତ ଆଶା କରୁଛି ପିଲାମାନେ, ତୁମେମାନେ ଜାଣିପାରୁଥିବ ପ୍ରୋସେସ୍ଟି କ'ଣ ରହୁଛି। ପ୍ରୋସେସ୍ଟି ବହୁତ ଇଜି ରହୁଛି, ଜାଣିଲ? ପ୍ରୋସେସ୍ଟି ବହୁତ ଇଜି ରହୁଛି। ଆଉ ସବୁବେଳେ ମନେ ରଖିଥାଅ, ୱେବସାଇଟ୍ର ନେମ୍ ହେଉଛି bseodisha.ac.in। ଆଉ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି ହେଲା। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ପଚାରିବ। ମୁଁ କମେଣ୍ଟରେ ସବୁ ପିଲାଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ଯେତେବେଳେ ରେଜଲ୍ଟ ଆସିବ, ସାଙ୍ଗେ ସାଙ୍ଗେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। Thanks ପିଲାମାନେ, thanks for watching.